এদিকে তাকাও, এদিকে তাকাও। না, এদিকে কেন? ও তো ঠিক ওরা উঠাচ্ছে। ଆଉ ଗୋପାଳ ମୋ ମାର ଭଲରେ ଭଲରେ।
ଆଲୋ, ଏ କ'ଣ? ମାଉସୀର ଚମ ଧୁଡ଼ୁ ଧୁଡ଼ୁ ହେଉଛି, କିନ୍ତୁ ଚୁଟି କ'ଣ ଜମା ପାଚିନି। ମାଉସୀକୁ 90 ବର୍ଷ ହେଲାଣି, କିନ୍ତୁ ଗୋଟେ ହେଲେ ବି ଚୁଟି ହୋଇନି ଧଳା। ଆଜି ବି ମାଉସୀର ଚୁଟି ସେତିକି ଘନ ଆଉ ସେତିକି କଳା। କିନ୍ତୁ ଏ କେମିତି ସମ୍ଭବ ଯେ? ମାଉସୀର ଏ କଳା ଚୁଟି ପାଇଁ ଆଜି ମାଉସୀ ରହିଛି ଭାରି ଚର୍ଚ୍ଚାରେ। ମାଉସୀର ନାଁ କ'ଣ ଜାଣିଛନ୍ତି? ମାଧୁରୀ ମାଉସୀ। ମାଧୁରୀ ମାଉସୀ କହିଦେଲେ ହିଁ ଲୋକେ ମାଉସୀର ଚୁଟିକୁ ଆଗ ମନେ ପକାନ୍ତି। ମାଉସୀର ନାଁ ଯେମିତି ସୁନ୍ଦର, ତା ଚୁଟି ମଧ୍ୟ ଆହୁରି ସୁନ୍ଦର। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ମନୁଷ୍ୟର କେଶ ହିଁ ବେଶ। କିଛି ବର୍ଷ ପୂର୍ବରୁ ଅଧିକାଂଶ ଲୋକ 40ରୁ 50 ବର୍ଷ ଅତିକ୍ରମ କଲା ପରେ କେଶ ଧଳା ହୋଇଯାଉଥିଲା। ଆଜିକା ସମୟରେ ତ ଛୋଟ ଶିଶୁ ଏବଂ ଯୁବକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଆଜି ଆମେ ଯାହାଙ୍କ କଥା କହୁଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 90 ବର୍ଷ ହେଲାଣି, କିନ୍ତୁ ତାଙ୍କ କେଶ ଧଳା ହୋଇନି। ହଁ ଆଜ୍ଞା, ଏ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ବୟସ 90 ବର୍ଷ, ଚର୍ମ ଧୁଡ଼ୁ ଧୁଡ଼ୁ ହେଲେ କ'ଣ ହେଲା, ବୟସ ବିଗିଡ଼ିନି। ଥରେ ନଜର ପକାନ୍ତୁ ଟିକେ ତାଙ୍କ କେଶ ଉପରେ, କିପରି ବୁଢ଼ୀ ମାଉସୀ ଜଣଙ୍କର କଳା କେଶ ଯେମିତି ତାଙ୍କ ମୁହଁକୁ ଚମକ ଫେରାଇ ଆଣିଛି। ତାଙ୍କ ନାଁ ହେଉଛି ମାଧୁରୀ ସରକାର। ଘର କଟକ ମଙ୍ଗଳାବାଗରେ ବିଶ୍ୱକର୍ମା ସାହିରେ। ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ୀ ମାଉସୀ କେଶ ଏବେ ବି ପାଚିନି। ଆଜିକାଲି ଲୋକମାନେ ଟିକେ ବୃଦ୍ଧ ବୟସରେ ଉପନୀତ ହେଲେ ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରଡକ୍ଟସକୁ ବ୍ୟବହାର କରି ସେମାନେ ସେମାନଙ୍କ କେଶକୁ କଳା କରିଦେଉଛନ୍ତି। କିନ୍ତୁ ଏଠାରେ ଏହି ବୁଢ଼ୀ ମାଉସୀ ଜଣକ ସେମିତି କିଛି କରିନାହାନ୍ତି। ତେବେ ଚାଲନ୍ତୁ ବୁଝିନେବା ବୁଢ଼ୀ ମାଉସୀ ଜଣଙ୍କର କେଶ ଧଳା ନ ହେବାର ରହସ୍ୟ।
ମା, କୋଉ ତେଲ ଲଗାଅ?
ନଡ଼ିଆ ତେଲ।
ଏବେ
ଶାଲିମାର। ସେଇ ତେଲ ପିଲାଟା ଦିନରୁ ଆଜି ପର୍ଯ୍ୟନ୍ତ ଲଗାଇ ଆଇଛି, ଆଉ ସେଇ ପାଇଁ ମୋର ଚୁଟି ଏତେ କଳା।
15 ବର୍ଷ ହବ ଉପରେ ଆମ ଘରେ ରହିଲେଣି। ସେଦିନଠୁ ଆମେ ଦେଖୁଛୁ ମାଉସୀ ପୁରା ମଜବୁତ, ସବୁ କାମ ଦାମ ସବୁ କରନ୍ତି। ତାଙ୍କ ଚୁଟି ବି ଏତେ ଓରିଜିନାଲ ଚୁଟି ଯେ ପୁରା କଳା। ଶାଲିମାର ନଡ଼ିଆ ତେଲ ଲଗେଇକି ତାଙ୍କ ଚୁଟି ଏକଦମ କଳା ଆଉ ପୁରା ମଜବୁତ, ଏବେ ବି କାମ କରୁଛନ୍ତି। ଆଉ କ'ଣ, ଆଉ ଆମେ ତ ହେଲେ ତାଙ୍କ ଆଗରେ ଆମେ ତାଙ୍କ ଝିଅ ହେଇକିନା ଆମର ଚୁଟି ଫୁଟି ପାଚିକି ଆମେ ପୁରା ଇଏ ହେଇଗଲୁ, ଧୋକଡ଼ା ହେଇଗଲୁ, କିନ୍ତୁ ଆମ ମାଉସୀ ପୁରା ମଜବୁତ ଅଛନ୍ତି।
ମାଉସୀ ଆମ ଘରେ ରହିଲା ଦିନ ଠାରୁ ଆମେ ଦେଖି ଆସୁଛୁ ତାଙ୍କ ଦେହ, ମାନେ ତାଙ୍କ ଚୁଟି ଏତେ କଳା, ସମସ୍ତେ ସେ ଚୁଟି ଉପରେ ତାଙ୍କର ନଜର ଥାଏ। ଆମେ ପଚାରୁ, ମାଉସୀ କ'ଣ ଖାଇଛ, କେମିତି କ'ଣ ଚୁଟି କଲ? ଆମ ଚୁଟି ତ ପାଚିଗଲାଣି, ରୁପି ହେଉଛି, ଉପୁଡ଼ି ଯାଉଛି, ତମର ତ ଗୋଟେ ଚୁଟି ପାଚୁନି ନା ଉପୁଡ଼ୁନି ନା କିଛି ହେଉନି। ନା, ମୋ ଝିଅ କିଛି ଲଗାଏନି, ତେଲ ଲଗାଏ ଆଉ ସବୁଦିନ ଧୁଏ, ଆଉ ଭଲ ଭଲ ଜିନିଷ ଆମେ ଯାହା ଖାଇଛୁ, ବିନା ସାର ଜିନିଷ ଖାଉଛୁ, ଆଉ ତେଲ ରନ୍ଧା ତେଲ ବି ଲଗାଉଛି, ଆଉ ସେଥିପାଇଁ ମୋ ଚୁଟି କିଛି ପାଚିନି।
ଆଉ ମାର 90 ବର୍ଷ ହେଲାଣି, କିନ୍ତୁ ଗୋଟେ ଚୁଟି ପାଚିନି। ଯେହେତୁ ସେ ଆଗରୁ ମୂଳରୁ ସେ ଲାଇଫବୟ ସାବୁନ ଲଗାଏ, ନଡ଼ିଆ ତେଲ ଲଗାନ୍ତି, ତା ଛଡା ଆଉ ଗୋଟେ ଶାଲିମାର ନଡ଼ିଆ ତେଲ ଲଗାନ୍ତି, ତା ଛଡା ଆଉ ଗୋଟାଏ କିଛି ଲଗାନ୍ତିନି କି ସାମ୍ପୋ ଫାମ୍ପୋ କିଛି ବି ନାହିଁ। ଆମେ ମାନେ ଯୋଉ ଏ ଜେନେରେସନରେ ସାମ୍ପୋ ସେ ଭେଜାଲ ଜିନିଷ ଲଗେଇକି ଆମ ମାନଙ୍କର ସମସ୍ତଙ୍କର ଚୁଟି କାହାର ପାଚି ଯାଉଛି ସମସ୍ୟା, କାହାର ଚୁଟି ଉପୁଡ଼ି ଯାଉଛି, ମାନେ ବହୁତ ଟେନସନ। ଏଇ ସବୁ ଭେଜାଲରୁ ସମସ୍ତେ ଯଦି ତମେ ଦୂରେଇ ରହିବ, ତମେ ନିଜେ ନଡ଼ିଆ ତେଲ ଘରେ ମାନେ ପିଓର କରିକିନି କି ଇଏ କରିକି ଲଗେଇବେ, ସେଇଟାରେ ଆହୁରି ଭଲ। କିନ୍ତୁ ଆମ ମା ଭଳିଆ ଚୁଟି ମାନେ ଗୋଟାଏ ବି ପାଚିନି କି ବହୁତ ଇଏ, ସେ ସେଇ ନଡ଼ିଆ ତେଲ ଶାଲିମାର ଆଉ ଲାଇଫବୟ ସାବୁନ ଲଗାନ୍ତି, ତା ଛଡା ଆଉ କିଛି ନୁହଁ। ଆସିକି 90 ବର୍ଷ ହେଲାଣି।
ମାଉସୀଙ୍କ ଏହି କଳା ଚୁଟିର ରହସ୍ୟ ଯେତେବେଳେ ଆମେ ପଚାରିଲୁ, ମାଉସୀ କହିଲେ ଏହା ହେଉଛି ନଡ଼ିଆ ତେଲର କମାଲ। ତେବେ ଏତେ ବୟସ ହେଲେ ବି ବୁଢ଼ୀ ମାଉସୀ ଜଣକ ତାଙ୍କ କେଶର ଖୁବ୍ ଭଲ ଯତ୍ନ ନିଅନ୍ତି ଏବଂ ଘରୋଇ ଉପକରଣ ତେଲ ସବୁ ବ୍ୟବହାର କରି ତାଙ୍କ କେଶକୁ ଏମିତି କଳା ରଖିଛନ୍ତି ବୋଲି ବୁଢ଼ୀ ମାଉସୀ ଜଣକ କହିଛନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।